ରକ୍ତ କେନ୍ଦ୍ର କର୍ମଚାରୀଙ୍କ କଚେପୁଅ ବାର, ରକ୍ତ ସଂଗ୍ରହ ଭ୍ୟାନରେ ବଣଭୋଜି, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।
ଦାଦା, କେମିତି ବନଉଛ କୁହ। ଦାଦା, କୁହ, କେମିତି ବନଉଛ?
ଖାଲି ଭିଡ଼ିଓ କରିଦେଇଥ, ବାକିଟା କରୁନ।
ବଣଭୋଜିରେ ମସଗୁଲ ରକ୍ତ କେନ୍ଦ୍ର କର୍ମଚାରୀ, ତାହା ପୁଣି ବିଭାଗୀୟ ଭ୍ୟାନ ସହ। ଏଭଳି ଏକ ଦୃଶ୍ୟ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। କର୍ମଚାରୀମାନେ ଖୋଦ୍ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଅଟନ୍ତି। ତେବେ ବଣଭୋଜି ହେଉଥିବା ସ୍ଥାନଟି କେଉଁ ଜାଗାର, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ରକ୍ତ ସଂଗ୍ରହ ଗାଡ଼ିରେ 10ରୁ 15 ଜଣ ପିକନିକ୍ କରୁଥିବାର ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସାଧାରଣରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ହସ୍ପିଟାଲ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରିବାକୁ ଦାବି ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦାଦା, କୁହ, କେମିତି ବନଉଛ?
ଖାଲି ଭିଡ଼ିଓ କରିଦେଇଥ, ବାକିଟା କରୁନ।
ଦାଦା, କେମିତି ବନଉଛ କୁହ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।